ବର୍ତ୍ତମାନର ବଡ଼ ଖବର, ଯାହାକି ସୁନା ପ୍ରେମୀଙ୍କ ପାଇଁ ପୁଣି ଆସୁଛି ବଡ଼ ଖବର, ବଡ଼ ଖୁସି ଖବର। କମିଲା ସୁନା ମୂଲ୍ୟ। ଜାଣନ୍ତୁ ଆଜି କେତେ ରହିଛି ସୁନା ରୂପା ଦର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଜିର ସମୟରେ ସୁନାର ମହତ୍ତ୍ୱ କେବଳ ଅଳଙ୍କାରରେ ସୀମିତ ନୁହେଁ, ବରଂ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିନିଯୋଗ ବିକଳ୍ପ ମଧ୍ୟ ସାଜିଛି। ବିଭିନ୍ନ କାରଣ ପାଇଁ ଘରୋଇ ଏବଂ ଅନ୍ତର୍ଜାତୀୟ ବଜାରରେ ସୁନା ଦର ପ୍ରତିଦିନ ବଦଳିଥାଏ। ଡଲାର ତୁଳନାରେ ଟଙ୍କାର ସ୍ଥିତି, ଅନ୍ତର୍ଜାତୀୟ ବଜାର ଚାହିଦା, ଅଶୋଧିତ ତୈଳ ମୂଲ୍ୟ ଏବଂ ବିଶ୍ୱ ରାଜନୈତିକ ପରିସ୍ଥିତି ସମେତ ସୁନା ମୂଲ୍ୟରେ ପରିବର୍ତ୍ତନ ହୋଇଥାଏ। ସୁନା ସହିତ ରୂପା ମୂଲ୍ୟ ମଧ୍ୟ ଆଜି ବୃଦ୍ଧି ପାଇଛି। ଆଜି ଭାରତରେ 22 କ୍ୟାରେଟ୍ ସୁନା ପାଇଁ ଗ୍ରାମ ପିଛା 6565 ଏବଂ 24 କ୍ୟାରେଟ୍ ସୁନା ଗ୍ରାମ ପିଛା 7162 ଟଙ୍କା ରହିଛି। ରୂପା ମୂଲ୍ୟ ଆଜି ସାମାନ୍ୟ ବୃଦ୍ଧି ପାଇଛି। କିଲୋଗ୍ରାମ ପିଛା 83,500 ଟଙ୍କା ବିକ୍ରି ହେଉଛି ରୂପା। ତେବେ ଆପଣ ସହଜରେ ସୁନାର ମୂଲ୍ୟ ମଧ୍ୟ ଜାଣିବା ପାଇଁ 8955664433ରେ ଏକ ମିସ୍ କଲ୍ ଦେଇ ଆପଣ 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍ ସୁନା ହାର ଜାଣିପାରିବେ। ଏହି ନମ୍ବରରେ ମିସ୍ କଲ୍ କରିବା ପରେ ଆପଣଙ୍କୁ ଏକ SMS ଆସିବ, ଯେଉଁଥିରେ ସୁନା ମୂଲ୍ୟ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଆପଣଙ୍କୁ ମିଳିପାରିବ। ତେବେ ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 64,710 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର 70,590 ଟଙ୍କା ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ସୁନା ମୂଲ୍ୟ 64,710 ଟଙ୍କାରେ ଏବଂ 24 କ୍ୟାରେଟ୍ ସୁନା ଦର 70,590 ଟଙ୍କା ରହିଛି। ନୂଆଦିଲ୍ଲୀରେ 22 କ୍ୟାରେଟ୍ ସୁନା ମୂଲ୍ୟ 64,860 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 70,740 ଟଙ୍କା ରହିଛି। ସେହିପରି ଚେନ୍ନାଇରେ 22 କ୍ୟାରେଟ୍ ସୁନା ଦର 64,710 ଟଙ୍କା ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ 70,590 ଟଙ୍କା ରହିଛି। କୋଲକାତାରେ 22 କ୍ୟାରେଟ୍ ସୁନା ଦର 64,710 ଟଙ୍କା ଏବଂ 24 କ୍ୟାରେଟ୍ ସୁନା ଦର 70,590 ଟଙ୍କା ରହିଛି।